Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଫୋକସ୍ ଅନ୍ ନେସନ ନ୍ୟୁଜ୍ ପକ୍ଷରୁ ପ୍ରକାଶିତ ଖବରର ପ୍ରଭାବ। ବେସାରା ବୃଦ୍ଧା ନିମନ୍ତେ ସହାୟତାର ହାତ ବଢ଼ାଇଲା ପ୍ରଶାସନ। ଚାଉଳ ସହ ଇନ୍ଦିରା ଆବାସ ଗୃହ ପ୍ରଦାନ କରିବାକୁ ପ୍ରତିଶ୍ରୁତି। ସୂଚନାଯୋଗ୍ୟ ଯେ ଗତ 3 ଦିନ ତଳେ ଆମ ଚ୍ୟାନେଲ ପକ୍ଷରୁ ବେସାରା ବୃଦ୍ଧାଙ୍କ ଏକ ବିସ୍ତୃତ ଖବର ପ୍ରକାଶ ପାଇଥିଲା। ଏହି ଖବର ପ୍ରସାରିତ ପରେ ବ୍ଲକ ପ୍ରଶାସନ ଚେତି ଉଠିଛି। ବିଡିଓ ଯୋଗେନ୍ଦ୍ର ମାଝୀଙ୍କ ନିର୍ଦ୍ଦେଶ କ୍ରମେ କଣାଗାଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୋଲକ ବିହାରୀ କଦ୍ରକା, ଜିଆର୍ଏସ୍ ସଞ୍ଜୀବ କୁମାର ପଣ୍ଡା, ଯୋଗାଣ ସହାୟକଙ୍କ ସମେତ ସରପଞ୍ଚ ତିରୁପତି ପୂଜାରୀ ପ୍ରମୁଖ ଗ୍ରାମରେ ପହଞ୍ଚି ବୃଦ୍ଧାଙ୍କ ସ୍ଥିତି ପରଖିବା ସହ ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ତିରୁପତି ପୂଜାରୀ, କଣାଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମେ ଜାଣିବାକୁ ପାଇଲୁ ଯେ ଫୋକସ୍ ନେସନ୍ ଦ୍ୱାରା ଯେଉଁ ମିଡ଼ିଆ ବାଲା ତାଙ୍କେ ଦ୍ୱାରା ଆମେ ଜାଣିବାକୁ ପାଇଲୁ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଫୋକସ୍ ନେସନ୍କୁ। ତାଙ୍କ ଦ୍ୱାରା ଆମେ ଯେଉଁ ବହୁତ ବର୍ଷ ହେଲା ଗୋଟେ ବୃଦ୍ଧା ଗୋଟେ ପିଣ୍ଡାରେ ଆଶ୍ରୟ ନେଇ ରହୁଛନ୍ତି। କାଲି ଶୁଣିବାକୁ ପାଇଲୁ ଯେ ବହୁତ କ୍ରିଟିକାଲ ରହୁଛନ୍ତି, ଯେ ବାହାରେ ବି ତାଙ୍କେ ଇଏ ରହୁଛନ୍ତି। ଆମେ ଆସିକି ଦେଖିଲୁ ଯେ ସେଇଟା ସତ କଥାଟି। ତ ଆମେ ଆଗାମୀ ଦିନରେ ତାଙ୍କୁ 35 କେଜି ଚାଉଳ ଓ ଇନ୍ଦିରା ଆବାସ ଯୋଗାଇ ଦେବା ପାଇଁ ଆମେ ବ୍ଲକ ପ୍ରଶାସନକୁ ମୁଁ ଦାବି କରିବି ଆଉ ଯଥାଶୀଘ୍ର ସେଇଟା ମିଳିବା ପାଇଁ ମୁଁ ଦାବି କରୁଛି।
କୋରାପୁଟ ଜିଲ୍ଲା କଣଗାଁ ପଞ୍ଚାୟତର କଷାଗୁଡ଼ା ଗ୍ରାମରେ ରୁହନ୍ତି ପାର୍ବତୀ ବିଷୋୟୀ, ଯାହାଙ୍କ ବୟସ 75 ବର୍ଷ। ଛୋଟ ବୟସରେ କଣାଗାଁ ଗ୍ରାମର ଜନୈକ ବ୍ୟକ୍ତିଙ୍କୁ ପ୍ରେମ ବିବାହ କରିଥିଲେ। ପରେ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। କିଛି ଦିନ ହସ ଖୁସିରେ କଟିଥିଲେ ମଧ୍ୟ ଏହି ସଂସାରରେ ଭାଗ୍ୟ ସାଥ ଦେଲାନି। ହଠାତ୍ ପାର୍ବତୀଙ୍କ ସ୍ୱାମୀ କୁଆଡ଼େ ଚାଲିଗଲା ବେଳେ ନିଜ ପୁତ୍ର ବି ଆରପାରିକୁ ଚାଲିଗଲେ। ସେହି ଦିନଠାରୁ କୋଷାଗୁଡ଼ା ଗ୍ରାମରେ ଦୀର୍ଘ 25 ବର୍ଷ ହେଲା ପରପିଣ୍ଡାରେ ଗ୍ରାମର ସମ୍ପର୍କୀୟ ଲୋକମାନେ ଯାହା ଖାଇବାକୁ ଦେଉଛନ୍ତି, ସେତିକି ଖାଇ ଚଳୁଛନ୍ତି। ଏହା ମଧ୍ୟରେ ପ୍ରଶାସନ ଭତ୍ତା ବାବଦରେ 300 ଟଙ୍କା ଓ 5 କେଜି ଚାଉଳ ଦେଇ ଚୁପ୍ ବସିଥିଲା। ଆମ ଚ୍ୟାନେଲ ପକ୍ଷରୁ ଏନେଇ ଖବର ପ୍ରକାଶନ ପରେ ପ୍ରଶାସନ ପକ୍ଷରୁ ତାହାଙ୍କୁ ମାସିକ 35 କିଲୋ ଚାଉଳ ଏବଂ ଏକ ଇନ୍ଦିରା ଆବାସ ଗୃହ ପ୍ରଦାନ କରାଯିବ ବୋଲି ସ୍ଥିର କରାଯାଇଥିବା ଜଣାପଡ଼ିଛି। ହେଲେ ଏହି ଘୋଷଣା କାର୍ଯ୍ୟକାରୀ ହେବ ନା ଏହା ମଧ୍ୟ ପ୍ରତିଶ୍ରୁତିରେ ରହିଯିବ, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ ନେସନ ନ୍ୟୁଜ୍।
Thanks for watching our channel. Just go to YouTube page and search as by Phone News and please subscribe our channel.